ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଜିଲ୍ଲା ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ ଦାସ ଭାଇ ଏବଂ ଆମର ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକର ପ୍ରତ୍ୟେକ ବ୍ଲକ ଆଡ଼ମିନ୍, ସଭାପତି ଭାଇମାନେ, ସଦସ୍ୟ ଭାଇମାନେ ସମସ୍ତେ ଆଜି ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ମହୋଦୟଙ୍କ ଅଫିସରେ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ତାର କାରଣ ହେଉଛି ଯେ ବିଗତ ଦିନରେ ସେପ୍ଟେମ୍ବର 1, 2021 ମସିହା ପ୍ରଥମ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମହୋଦୟଙ୍କ ପାଖରେ। କିନ୍ତୁ ଆମର କୌଣସି ତା'ର ସମାଧାନ ହେଇନଥିଲା କିମ୍ବା ଆମ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ନଥିଲା। ସେଥିପାଇଁ ଆମେ ଅକ୍ଟୋବର 29ରେ ପ୍ରଥମ ଆନ୍ଦୋଳନ ଆରମ୍ଭ କରିଥିଲୁ, ପ୍ରଥମ ରାଲି କରିଥିଲୁ, ପଦଯାତ୍ରା ରାଲି, ଏବଂ ନବୀନ ନିବାସରେ ପହଞ୍ଚିଥିଲୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଛଅଟି ଦାବି ମାନି ନିଆଗଲା, ଆପଣମାନଙ୍କୁ ଏହା ଆଗାମୀ ଦିନରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି ତାକୁ ଆମେ ସ୍ୱୀକୃତି ପ୍ରଦାନ କରିବୁ। କିନ୍ତୁ ଆମକୁ 3 ମାସ ପରେ 3 ମାସ ଗଡ଼େଇ ଚାଲିଲେ। ତାପରେ ଆମେ ପୁଣି ଏପ୍ରିଲ 16 ତାରିଖରେ 2022 ମସିହା ଆମେ ଦ୍ୱିତୀୟ ଥର ଆମର ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମହୋଦୟଙ୍କ ପାଖରେ ଦ୍ୱିତୀୟ ଦାବିପତ୍ର ଉପସ୍ଥାପନା କରିଥିଲୁ। ତାପରେ ଆମେ ଅକ୍ଟୋବର ଆମର ଏପ୍ରିଲ 18 ତାରିଖରେ ସେକେଣ୍ଡ ରାଲି କରିଥିଲୁ, ପଦଯାତ୍ରା ରାଲି। କିନ୍ତୁ ସେତେବେଳେ ବି ଆମକୁ ଯେଉଁ ଆମର ସରକାରଙ୍କ ପାଖରେ ଯେଉଁ ସଚିବମାନେ ରହୁଛନ୍ତି, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ।